Hello everyone, welcome to my YouTube channel. Myself Lipi Mailenka. ତ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ସେମିତି କିଛି ଡେଲି ୟୁଜ୍ ସେଣ୍ଟେନ୍ସ ନେଇ ଆସିଛି, ଯେଉଁଗୁଡ଼ାକୁ କି ଆମେ ପ୍ରତିଦିନ ବ୍ୟବହାର କରିଥାଉ, ଫୋନ୍ରେ ହେଉ ବା ଡାଇରେକ୍ଟଲି ହେଉ, ଏବଂ ଆମେ ତାକୁ ଇଂଲିଶରେ କହିବା ପାଇଁ ଡରିଥାଉ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେରେ ସେଇ ସେଣ୍ଟେନ୍ସ ଗୁଡ଼ାକ ଶିଖେଇଦେବି, ଯାହାଦ୍ୱାରା ଆପଣମାନେ ବହୁତ ସୁନ୍ଦର ସ୍ପୋକେନ୍ ଇଂଲିଶ କହିପାରିବେ। ତ ଫାର୍ଷ୍ଟ ସେଣ୍ଟେନ୍ସକୁ ଯିବା। ତୁମେ ରାଗିଛ କି? ତୁମେ ରାଗିଛ କି? Are you angry? Are you angry? କିନ୍ତୁ କାହିଁକି? But why? But why? ତୁମେ କିଛି କହୁନ କାହିଁକି? ତୁମେ କିଛି କହୁନ କାହିଁକି? Why don't you say something? Why don't you say something? କିଛି ସମସ୍ୟା ଅଛି କି? କିଛି ସମସ୍ୟା ଅଛି କି? Is there any problem? Is there any problem? ଯେଉଁଠି ବି ଲେଖା ହେଇଥିବ କି କିଛି ଅସୁବିଧା ଅଛି କି, ସେଇଠି ମଧ୍ୟ ଆମେ କହିପାରିବା, Is there any problem? Is there any problem? ମୁଁ ଏବେ କ'ଣ କରିବି? What shall I do now? What shall I do now? ମୋ ସହ କଥା କାହିଁ ହେଉନ? ମୋ ସହ କଥା କାହିଁ ହେଉନ? Why don't you talk to me? Why don't you talk to me? ବହୁତ ଇଜିଲି ହିଁ ଅଛି ସବୁଗୁଡ଼ାକ। ଆଉ ଗୋଟେ କାମ କରିବେ, ମୁଁ ଯେତେବେଳେ ପଢ଼ଉଛି, ଗୋଟେ ଥର ଭିଡ଼ିଓକୁ ଦେଖି ନିଅନ୍ତୁ। ଏହାପରେ ବାସ୍ ଆଉ ଗୋଟେ ଥର ଭିଡ଼ିଓକୁ ଦେଖିନେବେ। ଏତିକି ସେଣ୍ଟେନ୍ସ ଆପଣମାନଙ୍କର ପୁରା ମନେ ରହିଯିବ। ଏଥର ଏତିକି ସେଣ୍ଟେନ୍ସକୁ ଆପଣମାନେ ଇଂଲିଶରେ ନିଜ ଫ୍ରେଣ୍ଡଙ୍କ ସହିତ ନିଜେ ମିରର ସାମ୍ନାରେ ରହିକି କଥାବାର୍ତ୍ତା କରନ୍ତୁ। ଦେଖିବେ, ବାସ୍ 5 ମିନିଟ୍ରେ ହିଁ ଆପଣଙ୍କର ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ ଛଅଟା ସେଣ୍ଟେନ୍ସ। ଏବଂ ବହୁତ ଜଲ୍ଦି ମୁଁ ପୁଣି ଏମିତି କିଛି ସେଣ୍ଟେନ୍ସ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇନ୍ସପାଇରେସନ୍ ମିଳେ ମୋତେ। ଏବଂ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you so much.